ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଜର ସେକେଣ୍ଡ ଦିନ ବା ଦ୍ୱିତୀୟ ରଜ। ବ୍ଲଗ୍ ଷ୍ଟାର୍ଟ କରୁଛି ଜଗନ୍ନାଥଙ୍କ ପାଖରୁ। ଆଜି ଦ୍ୱିତୀୟ ରଜରେ ମୁଁ କ'ଣ କରିବି କ'ଣ ନାହିଁ, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବହୁତ ବଢ଼ିଆ ହେବ। ଆଜି ଦ୍ୱିତୀୟ ରଜରେ ପଦ୍ମିନୀ ଆଉ କିରଣ ଦୁଇ ଜଣ ଯାକ ଘରକୁ ବି ଆସିବେ। ଖାଇବା ପିଇବା ମସ୍ତି ବହୁତ ବଢ଼ିଆ ହେବ। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାଙ୍କୁଡ଼େଶ୍ୱରୀ ମନ୍ଦିରର ବେଢ଼ା ଭିତରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ମାଙ୍କୁଡ଼େଶ୍ୱରୀଙ୍କ ପାଖକୁ ଆସିଲେ। ଭୋଗ ଲଗେଇଦେଲି। ବର୍ତ୍ତମାନ ବାସୁଦେବପୁର ଯିବି। ଆକ୍ଚୁଆଲି ପଦ୍ମିନୀ ଆଉ କିରଣ ଆସିବେ, ଖାଇବା ପିଇବା ଯାଉଛି, ଟିକେ କ'ଣ ନେଇକି ଆସିବି ଲାଷ୍ଟ। ଜୟ ବଜରଙ୍ଗ ବାଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାସୁଦେବପୁର ପରିବା ମାର୍କେଟରେ। ଛତୁ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଯେହେତୁ ଆମର ଝିଅ ଜ୍ୱାଇଁ ଆସିବେ। ବହୁତ କାମ ହେଇଗଲା, ପରିବାପତ୍ର କଟାକଟି ଇଏ ସିଏ। ବର୍ତ୍ତମାନ ମା ରୋଷେଇ କରୁଛି, ଭାତ ବସେଇଲାଣି। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ବନିବ ଛତୁ ତରକାରୀ। ଛତୁରେ ବହୁତ ସାରା ପାଣି ବାହାରିଲା, ବାହାର କରିକି ବର୍ତ୍ତମାନ ଛତୁ ଭଜା ଯିବ। କଢ଼ାଟି ଗରମ ହେଇଗଲାଣି, ସେଥିରେ ପଡ଼ିବ ତେଲ। ଆପଣମାନେ ଦେଖନ୍ତୁ, ଆମର ଜ୍ୱାଇଁ ପୁଅ ଆଉ ଝିଅ ଆସିଗଲେ।
ଛୋଟିଆ ଛୁଆ ଚପଲ ଗୋଟେ।
ମୋ ବାପା ଲୋ।
କିଏ ଦୋକାନ ଯାଇଥିଲା ଛାଡ଼ିଦେଇ ଆମ୍ବ ସୁକୁଡ଼ିଆ।
ତମେ କାହିଁ ମିଠା ନେଇକି ଆଇଲ? ବର୍ତ୍ତମାନ ମୋ ସହିତ ତ ମାନେ ମା ଝଗଡ଼ା କରୁଥିଲେ, ବର୍ତ୍ତମାନ ମୁଁ ଝଗଡ଼ା କରିବି। ମତେ ମନା କରିବା ମିଠା ନେଇକି ଆସିବାକୁ ତାଙ୍କ ଘରକୁ। ଆପଣ ତ ବ୍ଲଗରେ ଦେଖିଲେ, ହେଲେ ଆଇଲା ବେଳେ ଛୋଟ ପିଲାଟା କେତେ ମିଠା ଫିଠା ନେଇକି ଆସୁଛନ୍ତି, କାହିଁକି ନେଇକି ଆସୁଛନ୍ତି?
ମୋର ଏଇଟା।
ରୋଷେଇବାସ ଶେଷ, ବହୁତ ଜୋରସେ ଭୋକ ଲାଗିଲାଣି, ଆମେ ବର୍ତ୍ତମାନ ଖାଇବୁ। ସେକେଣ୍ଡ ରଜ ବା ଦ୍ୱିତୀୟ ରଜରେ ପଦ୍ମିନୀ ଆଉ କିରଣ ଆସିଛନ୍ତି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ଗରମର ସିଝିଲୁଣି ଆମେ।
ବହୁତ ଗରମ ଗାଁରେ ୟାର।
ସିଏ ଭାଙ୍ଗି ପାରିବେ ନା,
ଖାଇବା ପିଇବା ହଉଛି, ସେକେଣ୍ଡ ରଜରେ ମସ୍ତି ଟିକେ ହଉଛି। ପଦ୍ମିନୀ ଆଉ ଆମର କିରଣ ମାନେ ତାଙ୍କର ମ୍ୟାରେଜ ହେଇଥିଲା ବର୍ଷେ ହେଇଗଲାଣି। କେତେ ତାରିଖ? 18 ତାରିଖ। 18 ତାରିଖରେ ଆନିଭର୍ସରୀ। ଆନିଭର୍ସରୀରେ ମୁଁ ରହିପାରିବିନି, ମୋର ସ୍କୁଲରେ ବେଶୀ ଦିନ ଛୁଟି ନାହିଁ। ଆଉ କିନ୍ତୁ ମୁଁ ଆଗୁଆ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ବର୍ତ୍ତମାନ ତାଙ୍କୁ ଦେବି। ଏଇଟା ହେଲା ଗିଫ୍ଟ, ଆଗୁଆ ଗିଫ୍ଟ ତାଙ୍କୁ ଦେବି। ନିଅ।
ଏଇଟା ମୋ ରୁବିଆନି ଆମ ଆନିଭର୍ସରୀର ଗିଫ୍ଟ ଦେଇଛି ମାନେ।
ସବୁ ବ୍ଲଗର ଯଦି ଗୋଟେ ଜାଗାରେ ମୁଁ ଆଉ ଏଇ ମୁହୂର୍ତ୍ତଟା ବି ମନେ ପଡ଼ିବ କେବଳ ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ। ଦେଖନ୍ତୁ, ମୁଁ ବି ମନେ ପକାଉଛି, ଆପଣମାନେ ବି ମନେ ରଖନ୍ତୁ। ରହିଲି।
ଆକ୍ଟର କିରଣ ପଣ୍ଡା ମୋ ସାନ ଭାଇ ଆଉ ଆମର ପଦ୍ମିନୀ ବର୍ତ୍ତମାନ ପଳେଇବେ ଆସିଥିଲେ, ମନ ଦୁଃଖ ହଉଛି।
ପାର୍ଟି ଛୁଟି ସରିଲା, ଗୋଟେ ଦିନ ଚାହୁଁ ଚାହୁଁ 2 ଦିନ ପଳେଇଲା।
ଏ ମଡି, ତୁ କଣ ଛାଡ଼ିକି ଯାଉଛୁ? କାନ୍ଦୁନୁ।
ମତେ କାନ୍ଦ ମାଣ୍ଡୁନି।
କହୁଛି କାନ୍ଦ ଲାଗୁନି। କାହିଁ କାନ୍ଦ ଲାଗୁନି? କାହିଁ କାନ୍ଦ ଲାଗୁନି? କାହିଁ କାନ୍ଦ ଲାଗୁନି?
ଲାଗୁନି। ମୋ ପରିବାର, ମୋ ଘର ପରିବାର ଯେମିତି ଏଠି ଚଳୁଥିଲି, ସେଠି ତାଠାରୁ ଆହୁରି ଭଲରେ ଚଳୁଛି।
କଣ ଲୋ?
ଯାଉଛି କହିଲେ ଟିକେ ମେଡ଼ିକାଲ ତ ପୁଅ ନେଇଯିବ।
Bye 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 bye. ଗୋଟେ ଜିନିଷ ମିସ୍ କରିଦେଲି। ମାଉସୀ ମୋତେ କଦଳୀ ଖାଇବାକୁ ଦେଇଥିଲେ, କଦଳୀ ଖାଇବାଟା ଭିଡ଼ିଓ ପକେଇ ପାଇଲିନି, କିନ୍ତୁ କଦଳୀ ଚୁପା ଦେଖନ୍ତୁ, ପ୍ରୁଫ୍ ହେଲା ମୁଁ ଏବେ ଖାଇଛି। ରାତିରେ ମୁଁ ଖାଇବି ପରଟା ଆଉ ମସରୁମ୍ ତରକାରୀ। ବର୍ତ୍ତମାନ ମୁଁ ବନଉଛି ପରଟା, ଆପଣମାନେ ଦେଖନ୍ତୁ। ଖାଇବା ପିଇବା ହେଇଗଲା, ବର୍ତ୍ତମାନ ଥକା ହେଇଗଲାଣି। ଦ୍ୱିତୀୟ ରଜରେ କେମିତି କ'ଣ ମଜାମସ୍ତି କଲୁ ଭଉଣୀ ଭାଇମାନେ ସବୁ ମିଶିକି। ଆଉ ଛତୁ, ଦ୍ୱିତୀୟ ରଜରେ ଛତୁ ସ୍ପେଶାଲ ଖାଇବା ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି କେହି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍ କରିବେ, କମେଣ୍ଟ ସମସ୍ତେ କରିବେ। ରହିଲି, ଜୟ ଜଗନ୍ନାଥ, thank you.